ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଆଉ ଏକ ଦମଦାର ବିଜୟ। ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ଷ୍ଟିଭେନ୍ ସ୍ମିଥଙ୍କ ରାଜସ୍ଥାନ ରୟାଲ୍ସକୁ 57 ରନ୍ରେ ପରାସ୍ତ କରିଛି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ। ଏହା ସହିତ ଚଳିତ ଆଇପିଏଲ୍ରେ ଚତୁର୍ଥ ବିଜୟ ସହିତ ଛଅଟି ମ୍ୟାଚ୍ରୁ 8 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 6 ୱିକେଟ୍ ହରାଇ 196 ରନ୍ର ବଡ଼ ସ୍କୋର କରିଥିଲା। ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ 47 ବଲ୍ରୁ ଅପରାଜିତ 79 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ତେବେ 197 ରନ୍ର ବିଶାଳ ସ୍କୋରକୁ ପିଛା କରୁଥିବା ରାଜସ୍ଥାନ ରୟାଲ୍ସ ଆରମ୍ଭରୁ ହିଁ ଝୁଣ୍ଟିଥିଲା। ତାସ ପତ୍ତା ପରି ଖସି ପଡ଼ିଥିଲା ରାଜସ୍ଥାନର ବ୍ୟାଟିଂ ଲାଇନ୍। ପୁରା ଟିମ୍ ମାତ୍ର 18 ଓଭର ଗୋଟିଏ ବଲ୍ରେ 136 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ 57 ରନ୍ରେ ମ୍ୟାଚ୍ ବିଜୟ ଲାଭ କରିଥିଲା ମୁମ୍ବାଇ। ମୁମ୍ବାଇ ଇଣ୍ଡିଆନ୍ସର ପେସ୍ ବୋଲର ନଅଟି ୱିକେଟ୍ ବାଣ୍ଟି ନେଇଥିଲେ। ବୁମରା ଚାରୋଟି, ବୋଲ୍ଟ ଏବଂ ପାଟିନସନ୍ ଦୁଇଟି ଲେଖାଏଁ, କିଏରନ୍ ପୋଲାର୍ଡ ଗୋଟିଏ ୱିକେଟ୍ ଦଖଲ କରିଥିଲେ। ରାହୁଲକୁ ଚହରକୁ ମିଳିଥିଲା ଗୋଟିଏ ୱିକେଟ୍। ଜୋସ୍ ବଟଲର ଏକାକୀ 44 ବଲ୍ରୁ ବିସ୍ଫୋରକ 70 ରନ୍ର ଇନିଂସ ଖେଳିଥିଲେ ମଧ୍ୟ ଅନ୍ୟ କୌଣସି ରାଜସ୍ଥାନ ବ୍ୟାଟ୍ସମ୍ୟାନ୍ ତାଙ୍କୁ ସାଥ ଦେଇପାରିନଥିଲେ। ଏହି ପରାଜୟ ସହିତ ରାଜସ୍ଥାନର ବିଜୟରେ ରୋକ ଲାଗିଛି।